ଏ ମାଉସୀ ନାହିଁ ଲୋ, ଭାରି ଦୁଃଖୀ ମାଉସୀଟା ଲୋ। ମାଉସୀ ସେପଟ ଗାଁର ସେ ଯୋଉ ସୁନ୍ଦରୀ ଝିଅଟା ଦେଖିଲୁ, ଡାକ୍ତରୀ ପଢିଥିଲା।
ହଁ, ବିଦେଶ ଯାଇଥିଲା ଶୁଣିଥିଲି।
ହଁ ଲୋ, ତାରି ମା ଇଏ, ଭାରି
ତାଙ୍କ ଝିଅ ଶୁଣିଥିଲି କଣ ଟ୍ରେନ ଲାଇନରେ ମରିଯାଇଛନ୍ତି।
ହଁ ଲୋ, ସେ ଭାରି ଦୁଃଖୀ ମାଉସୀଟା ଲୋ। ପିଲାଟି ଦିନଠୁ ବାପା କୁଆଡ଼େ ପଳେଇଛି, ମାଉସୀ କେଡ଼େ କଷ୍ଟରେ ସେ ଛୁଆକୁ ପାଳିକି ବିଦେଶ ପାଠ ପଢ଼ିବାକୁ ଛାଡ଼ିଲେ। ଆଜି ସେ ଯେ ବିଦେଶ ଯାଇଥିଲା ଯେ ପାଠ ପଢ଼ିବାକୁ, ଫେରିଲା ବେଳକୁ ଟ୍ରେନରେ ଆଉଥିଲା, ବଡ଼ ବଡ଼ ଟ୍ରେନରେ ଆକ୍ସିଡେଣ୍ଟ ହେଇକି ମାଉସୀର ଝିଅ ମରିଗଲା। ଜାଣିଛୁ ସେ କେତେ କଷ୍ଟ କରିଥିଲା ସେ ଛୁଆକୁ ପାଳିବା ପାଇଁକି? କେତେ କାହା ବାରି ଦୁଆର, କାହା ବାସନ ମାଜା, କାହା ଲୁଗା ସଫା ସବୁ କରିକି ସେ ଝିଅ ପାଇଁକି ଟଙ୍କା ଖୋଜିଥିଲେ। ଆଜି ସେ ଝିଅ ତ ରହିଲାନି, ସେଇଥିପାଇଁ ସେ ମାଉସୀ ବି ରହିଲାନି। ତାରି କଥା ଭାବି ଭାବି ଡାକ୍ତର ପଢ଼େଇକି ଝିଅକୁ ଛାଡ଼ିଲା ମାଉସୀ। ଡାକ୍ତର ପଢ଼ିକି ଦେଇକି ତାରି ଧରିକି ମାଉସୀ ଆଜି ଚାଲିଗଲା।
ମାଉସୀଙ୍କର ଏମିତି ଏଇଟା ତାଙ୍କ ଝିଅର
ଝିଅକୁ ଡାକ୍ତର କରିବା ସ୍ୱପ୍ନ ତାର ଚାଲିଗଲା।
ଏଇଟା ନାନୀ, ଏଇଟା ତାଙ୍କ ଝିଅର କି?
ସବୁ ଚାଲିଗଲା ଲୋ, ତା ଝିଅର ଧରିକି ମାଉସୀ ଚାଲିଗଲା। ଜାଣିଛୁ ସେ କେତେ କଷ୍ଟ କରିଛି? ଆମ ଘର ସେ ଗାଁରେ ବାସନ ମାଜୁଥିଲା।
କେତେ ଘର କାମ କରିବି? କାମ କରି କରିଟା ପିଠି ରହିଗଲାଣି, ଉଠି ହଉନି। କ'ଣ କରିବି? ପଇସା ନହେଲେ ମୋ ଝିଅ ପଢ଼ିପାରିବନି। ହଉ, ହଉ ପଛକ କଷ୍ଟ। ଯାଏ, କ'ଣ କରୁଛନ୍ତି ମା ଦେଖେ। ମା, ମୁଁ ଆସିଲି।
କଣ ଏତିକି ବେଳେ ଆସିଲୁ? ଟାଇମ୍ ଅଇକା ହେଲା ତତେ, ଘର କାମ କେତେବେଳେ ହବ?
ସାଙ୍ଗେ ସାଙ୍ଗେ କରିଦେବି ମା।
ସାଙ୍ଗେ ସାଙ୍ଗେ? ସକାଳେ କେତେବେଳେ ହେଲାଣି? ପୁଳାଏ ବାସନ ଥୁଆ ହେଇଛି ମଜା ହବାକୁ, ପୁଳାଏ ଲୁଗାପଟା ସଫା ହବ। ଦିନ ଦି ପରେ ଆସିବୁ, ହଲି ଦୋହଲିକି କାମ କରିବୁ।
ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି।
ଯା, ଶୀଘ୍ର କର, ହଲି ଦୋହଲିକି ଆସୁଛି।
କି କଷ୍ଟ ଲାଗୁଛି, ଲାଗୁ ପଛେ କଷ୍ଟ, ମୋର ପଇସା ଦରକାର, ମୋ ଝିଅ ମଣିଷ ହେବା ଦରକାର। ତାରି ପାଇଁ ତ ଏତେ କଷ୍ଟ, ତାରି ପାଇଁ ଏତେ କାମ। ଆଉ ଯୋଡ଼େ ଘର ପଛକ କାମ କରିବି, କିନ୍ତୁ ମୋର ପଇସା ଦରକାର, ମୋ ଝିଅ ପାଠ ପଢ଼ିବ। ନହେଲେ ମୋ ସକାଶେ ତା ଭବିଷ୍ୟତ ଅନ୍ଧାର ହେଇଯିବ। ମୁଁ ଚାହେଁନି ତା ଭବିଷ୍ୟତ ଅନ୍ଧାର ହେଇଯିବ।
କଣ ତୋର ଓଳା କେତେବେଳେ ଯାଏ ଲାଗୁଛି? କେତେବେଳେ ଯାଏ ଓଳେଇବୁ?
ସରିଲାଣି ମା।
ଆଉ କେତେବେଳେ ଟେବୁଲ ପୋଛିବୁ, କେତେବେଳେ ବାସନ ମାଜିବୁ, କେତେବେଳେ? ଦିପହର ହେଲାଣି, ହଲି ହଲିକିରି କାମ କରୁଛି।
ନା, ସାଙ୍ଗେ ସାଙ୍ଗେ।
ଆଉ ଶୀଘ୍ର ଯାଉନୁ, ଘଣ୍ଟେ ହେଲାଣି କାମ କରୁଛି। ଟିକାମେୟା ଘରେ ରଖିବ ଭଗବାନ।
କରିଦେଲି ମା।
ଆଉ ବାସନ ଅଛି, ସେଟା ବାସନ ଗଦାଇ ଥୁଆ ହେଇଛି, ମାଜିବୁନି କି?
ହଉ ମା।
ଏଟା ସବୁ ମାଜିବୁ।
ଓହୋ, କାହାକୁ କ'ଣ କହିବ? ଆଜିକାଲି ଦୁନିଆ ଯାହାର ନ କଲେ ତାର ନ ହୁଏ। ଏତେ କଥା କହୁଛୁ, ଏତେ କରିବା ପରେ ବି ଏତେ କଥା। ହଁ ହଉ, ଯାହା ହଉଛି ହଉ ପଛକୁ, ମୋ ଝିଅର ଜୀବନ ଭବିଷ୍ୟତ ଉଜ୍ଜଳ ହେଇଯିବ। ଖାଲି ଗୋଟେ ଥର ମୋ ଝିଅ ଚାକିରି କରିଗଲେ ନା, ମୋର କ'ଣ ଆଉ ଏ କଷ୍ଟ ରହିବ? ରହିବନି। ମୁଁ ମାଜିଦେଲି।
ମଜା ସରିଗଲା?
ଆଜ୍ଞା।
ଆଜି ଚାହା କରିକି ଆଣେ, ଶୀଘ୍ର ଚାହା କରିକି ଆଣେ, ବସିଛି।
ହଉ। ନଉଛି, ନଉଛି, ନଉଛି ମା।
କେତେ ସମୟ ଲାଗୁଛି ଚାହା ଗୋଟେ କରିବାକୁ? କଣ କଲୁ?
ମୁଁ ସାଙ୍ଗେ ସାଙ୍ଗେ।
ଇଏ କଣ କଲୁ? ଏତେ ଦାମୀ କପ୍ ମୋର ଭାଙ୍ଗିକି ଗୁଣ୍ଡ କରିଦେଲୁ।
ମୋର ଭୁଲ ହେଇଗଲା ମା, ମୁଁ ତରତର କରି ନେଇ ଆସିଥିଲି।
ଆଉ ଏ ପାଖରୁ ପଇସା ଦେବିନି, ଏରା ସବୁ ସଫା କର।
ମୁଁ ସାଙ୍ଗେ ସାଙ୍ଗେ
ସବୁ ସଫା କର।
ଆଉ ମୋର ସବୁ ଭାଙ୍ଗି ଭୁଙ୍ଗିକିରି ନଷ୍ଟ କରିବ। ଯା ଯା।
ହେଇଗଲା ମା, ହେଇଗଲା।
ହେଇଗଲା? ସବୁ ତ ଭାଙ୍ଗି ଭୁଙ୍ଗିକି ନଷ୍ଟ କରୁଛୁ, ହେଇଗଲା।
ହେ ଭଗବାନ, ଆଉ ଏ ଦୁଃଖ କେତେ ଦିନ ଦେବ ପ୍ରଭୁ? କେତେ ଦିନ ଏ ଦୁଃଖ ଦେଖିବି? ଝିଅକୁ ମଣିଷ କରିବା ପାଇଁ କଷ୍ଟ କରିବା ପାଇଁ ପଡ଼ୁଛି। ହେ ଭଗବାନ, ତାକୁ କେମିତି ସଫଳ କରିଦିଅ ପ୍ରଭୁ, ସେ ସଫଳ ହେଇଯାଉ। କେତେ କାମ କରିବି, କେତେ ଆଉ ଖଟିବି? ସେ ଗୋଟେ ପିଲା ଯେ ବାହାରେ ରହିକି ପଢୁଛି, ତା ପାଇଁ ମୁଁ ଠିକ୍ ସେ ପଇସା ବି ପଠେଇ ପାରୁନି। କ'ଣ କରୁଥିବ, ଖାଉଥିବ କି ନାହିଁ, ପଢୁଛି କେମିତି, ରହୁଛି କେମିତି, ମୁଁ କିଛି ଜାଣିନି। ଖାଲି ମାସକୁ ମାସ ପଇସା ପଠେଇବି, ତାହା ବି ହଉନି। କ'ଣ କରିବି? କେତେ ଆଉ କାମ କରିବି? ମୋତେ କିଛି ବୁଦ୍ଧି ବାଟ ଦିଶୁନି। କେତେ ଆଉ ଖଟିଲେ ତା ମାସିକ ମାସ ଦରମା ଦେବି, ମୁଁ ଜାଣିପାରୁନି। ଆଜି ମୁଁ ପଇସା ମାଗିବି ସମସ୍ତଙ୍କୁ, ଯାହା ପଇସା ଆସିବ ତା ପାଖକୁ ପଠେଇବି। ଏତେ କାମ କରି ସୁଦ୍ଧା ପଇସା ଠିକ୍ ସେ ଯୋଗାଡ଼ କରିପାରୁନି। କେମିତି ତା ପାଖକୁ ପଇସା ପଠେଇବି? ସେ କେମିତି ପାଠ ପଢ଼ିବ? ହେ ପ୍ରଭୁ, କ'ଣ କରିବି? ହ୍ୟାଲୋ, ହଁ ହଉ।
ହଁ ବୋଉ, ତୁ କ'ଣ କରୁଛୁ? ବୋଉ, ମାସ ହେଇଗଲାଣି, ତୁ ପଇସା କାହିଁ ପଠଉନୁ? ମୋ ପାଇଁ ଟିକେ ଶୀଘ୍ର ପଇସା ପଠା, ଟଙ୍କା ଡିପୋଜିଟ୍ କରିବି।
ହଁ, ମୁଁ ଏଠି ବସିଛି ଲୋ। ହଉ ଲୋ ଧନ, ମୁଁ ତ ସେଇ ଚେଷ୍ଟାରେ ଅଛି। ମୁଁ ପଠେଇବି, ପଠେଇବି। ଆଉ ଦିନେ 2 ଦିନ ହଉ, ମୁଁ ପଠେଇବି ପଇସା। ହଉ ଲୋ, ହଉ ହଉ। ହେ ଭଗବାନ, ମୁଁ କ'ଣ କରିବି? ପଇସା ଏପର୍ଯ୍ୟନ୍ତ ଯୋଗାଡ଼ ହେଇପାରିଲାନି। କେଉଁଠୁ ଟଙ୍କା ଆଣିବି? ଡାକ୍ତର ପଢ଼େଇବା ଆଶାରେ ମୋ ଝିଅର ଭବିଷ୍ୟତ, ତା ଆଶାରେ ତାର କ'ଣ ନାଁ ଲେଖାରେ ମୁଁ ଘର ବନ୍ଧା ପକେଇଦେଲି। ବାର ଦୁଆର ତ କାମ କରୁଛି, କେଉଁଠି କାହା ଘର ତ ଛାଡ଼ୁନି। ଦରକାର ପଡ଼ିଲେ ଆଉ ପଛ କାମ କରିବି, କିନ୍ତୁ ତା ଆଶା ପୂର୍ଣ୍ଣ ହଉ। କ'ଣ କରିବି, ଯାହା ଭଗବାନଙ୍କର ଇଚ୍ଛା। ହଉ, ମୁଁ କାଲି ଗଲେ ଟଙ୍କା ମାଗିକିରି ଆଣିବି ସେ ମାଆଙ୍କ ଠାରୁ, ତା ପାଖକୁ ପଠେଇବି। ଉଫ୍, ଯାଏ ଦେଖେ।
ଏତେ କଷ୍ଟ କରି ଗରିବ ମାଉସୀଟି ତା ଝିଅକୁ ପାଠ ପଢ଼େଇଲା, ଡକ୍ଟର କରେଇଲା, ହେଲେ ତା ଝିଅ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲା। ମା ତା ଝିଅକୁ ହରେଇବା କଷ୍ଟ ସହି ନ ପାରିକି ଦେଖ ଆଜି ମା ବି ଚାଲିଗଲା। ତ ଏଇ ହେଉଛି ଦେଖନ୍ତୁ କେତେ କରୁଣ କାହାଣୀ, ଯାହାକି ସବୁ ଯିଏ ବି ଟ୍ରେନ୍ ଆକ୍ସିଡେଣ୍ଟରେ ମରିଛନ୍ତି, ତା ପରିବାରର ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଏଇ କଷ୍ଟ, ଯାହାକି ମା ହଉ କି ଭାଇ ହଉ, ଭଉଣୀ ହଉ, ସ୍ୱାମୀ ହଉ, ସ୍ତ୍ରୀ ହଉ, ସମସ୍ତଙ୍କର ଏଇ କଷ୍ଟ।